ନମସ୍କାର, ମୁଁ ଶାନ୍ତିଲତା ସେଠି ଆଜି ଆପଣମାନଙ୍କୁ ସ୍ୱରଚିତ ଗଳ୍ପଟି ପଢ଼ି ଶୁଣାଉଛି। ଶୁଣନ୍ତୁ ଗପଟି। ଗପର ଶୀର୍ଷକ ହେଲା ଦାୟିତ୍ୱ କାହାର? ଆସନ୍ତୁ ଶୁଣିବା। ସକାଳୁ ଉଠି ନିତ୍ୟକର୍ମ ସାରି ଘଣ୍ଟା ଦେଖିଲା ବେଳକୁ 7ଟା ବାଜିଲାଣି। ରନ୍ଧାବଢ଼ା ସାରିଦେଇ ମୁଁ 9ଟା 20ରେ ଅଫିସ୍ ବାହାରି ପଡ଼ିଲି। ଅଟୋ ଡ୍ରାଇଭର ମନୋଜ ମଧ୍ୟ ତଳେ ହର୍ଣ୍ଣ ମାରୁଥାଏ। ମୁଁ ତଳକୁ ଓହ୍ଲାଇ ଅଟୋରେ ବସି ପଡ଼ିଲି ଏବଂ କହିଲି, ଜଲ୍ଦି ପହଞ୍ଚିବାର ଅଛି, ଡେରି ହୋଇଗଲାଣି। ଗୋଟିଏ ମିନିଟ୍ ଡେରି ହେଲେ ଅଧା ଦିନ ଛୁଟି ଚାଲିଯିବ। ଆଉ ମନୋଜକୁ ମଧ୍ୟ କହିଲି, ଗାଡ଼ି ଚଲାଇଲା ବେଳେ ମୋଟେ କାହାର ଫୋନ୍ ଉଠାଇବୁ ନାହିଁ। କିଟ୍ ଛକରୁ ଡମଣା 10 ମିନିଟ୍ ନେଇଗଲା। ଡମଣା ଛକ ପାଖରେ ଦେଖିଲି ଗୋଟିଏ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍। ଆଉ ଅଫିସ୍ ଯାଇହେବନି। ଆମ ଅଟୋ ମଧ୍ୟ ଲାଇନରେ ଥାଏ। ହଠାତ୍ କାହାର ଗାଡ଼ି ଆମ ଅଟୋ ପଛରେ ଜୋରରେ ବାଡ଼େଇ ହୋଇଗଲା। ଅଟୋ ଡ୍ରାଇଭର ମନୋଜ ତଳକୁ ଓହ୍ଲାଇ ପଡ଼ିଲା। ସେତିକିବେଳେ ଟ୍ରାଫିକ୍ ଛାଡ଼ିଦେବାରୁ ମନୋଜ ଧକ୍କା ଦେଇଥିବା ଗାଡ଼ିଟିକୁ ଧରିପାରିଲା ନାହିଁ। ମୁଁ ମନୋଜକୁ କହିଲି, ଚାଲ ପଳାଇଯିବା, ମୋର ଆଜି ନିଶ୍ଚୟ ଡେରି ହୋଇଯିବ। ଟ୍ରାଫିକ୍ ଅତିକ୍ରମ କଲା ପରେ ଧଳା ରଙ୍ଗର ମାରୁତି 800 କାର୍ କିଛି ବାଟ ଯାଇ ବାମ ପଟେ ରହିଗଲା ଏବଂ ଗାଡ଼ି ଭିତରୁ କେହି ଜଣେ ଆମକୁ ହାତ ଦେଖାଇ ଅଟକାଉଥିଲେ। ମୁଁ ମନୋଜକୁ ଅଟୋ ରଖିବା ପାଇଁ କହିଲି। କାର୍ ମଧ୍ୟରେ ଜଣେ 70 କିମ୍ବା 75 ବର୍ଷ ବୟସର ବୃଦ୍ଧ ବ୍ୟକ୍ତି ବାହାରକୁ ଆସିଲେ ଏବଂ କହିଲେ, ଆରେ ପୁଅ, ତୁମ ଗାଡ଼ିରେ ମୋ ଗାଡ଼ିଟା ବାଡ଼େଇ ହୋଇଗଲା। ଲାଇଟ୍ ଦୁଇଟା ତୁମର ଭାଙ୍ଗିଯାଇଛି। କେତେ ଟଙ୍କା ଲାଗିବ କୁହ, ମୁଁ ତୁମକୁ ଦେଇଦେବି। ମୁଁ ମଉସାଙ୍କୁ କହିଲି, ମଉସା, ଆପଣ ଯାଆନ୍ତୁ, ଏତିକି କହିଲେ ଯଥେଷ୍ଟ। ମଉସା କାର୍ ଚଳାଇ ଆଗକୁ କିଛି ବାଟ ଯାଇ ରହିଗଲେ। ମନୋଜ କହିଲା, ମା, ସେ ଗାଡ଼ି ପୁଣି ରହିଲାଣି, କ'ଣ କହିବେ ବୋଧେ। ମୁଁ କହିଲି, ନାହିଁ ମ, ତାଙ୍କର କ'ଣ କାମ ଥିବ। ମନୋଜ ଦେଖିଲା ବୁଢ଼ା ମଉସା ଜଣକ ଗାଡ଼ି ଷ୍ଟିଅରିଂ ଛାଡ଼ି ଚୁପଚାପ ବସିଛନ୍ତି। ମନୋଜ କହିଲା, ମା, ମଉସାଙ୍କୁ ପଚାରିବେ କି? ତାଙ୍କ ଦେହ ଖରାପ ଅଛି ସେହିପରି ଲାଗୁଛି। ମୁଁ କହିଲି, ତୋତେ ସବୁ ଦେଖାଯାଉଛି, ହଉ ଯା ପଚାରି ଆସିବୁ। ହଉ, ମୁଁ ଗାଡ଼ିରେ ବସିଛି। ମନୋଜ ତଳକୁ ଓହ୍ଲାଇ ମଉସାଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ମଉସାଙ୍କୁ ଗାଡ଼ିର ଝରକା ଖୋଲିବା ପାଇଁ କହିବାରୁ ମଉସା ପଛକୁ ହାତ ଦେଖାଇଲେ। ପଛପଟ କାର୍ ଝରକା ଖୋଲି ଭିତରକୁ ଯିବା ପାଇଁ ମୁଁ ମନୋଜକୁ କହିଲି। ପଛପଟ ଝରକା ଭିତରୁ ଲକ୍ ନଥିଲା। ମନୋଜ କାର୍ ଭିତରେ ପଶି ଦେଖିଲା ମଉସାଙ୍କ ଦେହରୁ ଝାଳ ଗମ ଗମ ହୋଇ ବୋହିଯାଉଛି। ମଉସା କଥା କହିପାରୁନାହାନ୍ତି। ଏତିକି ବେଳେ ପଛପଟେ ଗ୍ଲୁକୋଜ୍ ପ୍ୟାକେଟ୍ ରଖା ହୋଇଥିବାର ମୁଁ ଦେଖିଲି। ଗ୍ଲୁକୋଜ୍ 2 ଚାମଚ ମଉସାଙ୍କୁ ଖୋଇଦେବା ପାଇଁ ମୁଁ ମନୋଜକୁ କହିଲି। 2 ଚାମଚ ଗ୍ଲୁକୋଜ୍ ଖାଇବାର 10 ମିନିଟ୍ ପରେ ମଉସାଙ୍କର କଥା କହିବାର ଶକ୍ତି ଫେରିଆସିଲା। ମୁଁ ମଉସାଙ୍କୁ ପଚାରିଲି, ଆପଣଙ୍କର ଡାଇବେଟିସ୍ ଅଛି? ମଉସା କହିଲେ, ହଁ, ସିଭିଅର୍ ଡାଇବେଟିକ୍ ପେସେଣ୍ଟ ମୁଁ। ମୁଁ କହିଲି, ଆପଣ କୁଆଡ଼େ ଯାଉଛନ୍ତି? ମଉସା କହିଲେ, କଳିଙ୍ଗ ହସ୍ପିଟାଲ। ମୁଁ କହିଲି, ଆଜି କ'ଣ ଆପଏଣ୍ଟମେଣ୍ଟ ଅଛି? ମଉସା କହିଲେ, ନାହିଁ, କାଲି ରାତିରେ ଟିକେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ଡକ୍ଟରଙ୍କ ପାଖକୁ ଫୋନ୍ କରିଥିଲି, ଆଜି ଦେଖା କରିବାକୁ କହିଛନ୍ତି। ମୁଁ କହିଲି, ଏକୁଟିଆ? ଆପଣଙ୍କର କେହି ନାହାନ୍ତି? ମଉସା କହିଲେ, ସମସ୍ତେ ଅଛନ୍ତି, କିନ୍ତୁ ପାଖରେ ଏବେ କେହି ନାହାନ୍ତି। ମୁଁ କହିଲି, ମଉସା, ଆପଣ ଯଦି କିଛି ଖରାପ ନ ଭାବିବେ, ଆମେ ଆପଣଙ୍କୁ ହସ୍ପିଟାଲ ନେଇଯିବୁ। ମଉସା କହିଲେ, ତୁମେ କୁଆଡ଼େ ଯାଉଥିଲ? ମୁଁ କହିଲି, ଆଉ ଯିବିନି, କ୍ୟାନସେଲ୍ କରିଦେଲି। ମଉସା ମୋ କଥାରେ ରାଜି ହେବାରୁ ତାଙ୍କୁ କଳିଙ୍ଗ ହସ୍ପିଟାଲ ନେଇ ସମସ୍ତ ପ୍ରକାର ଟେଷ୍ଟ କରାଇ ଦେଇ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କ ସହିତ ଦେଖା କଲି। ଡକ୍ଟର କହିଲେ, ସାର୍ଙ୍କର କାଲି ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ଥିଲା। ସେକେଣ୍ଡ ଷ୍ଟ୍ରୋକ୍ ଭାରି ଡେଞ୍ଜର, ପୁରା ରେଷ୍ଟ ଏବଂ କେୟାରରେ ରଖିବେ। ମୁଁ ମଧ୍ୟ ନିଜ ଲୋକ ପରି ହଁ ମାରୁଥିଲି। ମଉସାଙ୍କୁ ଧରି ଧରି ମନୋଜ ଅଟୋରେ ବସାଇଲା। ହସ୍ପିଟାଲରୁ ଫେରିଲା ବେଳେ ମୁଁ ମଉସାଙ୍କୁ ପଚାରିଲି, ଆପଣଙ୍କ ପିଲାମାନେ ଆପଣଙ୍କ ପାଖରେ ନାହାନ୍ତି? ମଉସା କହିଲେ, ମୋର 2 ପୁଅ, ଜଣେ ଅଷ୍ଟ୍ରେଲିଆରେ ଆଉ ଜଣେ ଆମେରିକାରେ। ସେମାନେ ସେଠାରେ ସିଟିଜନସିପ୍ ନେଇ ରହିଗଲେ, ସେଠାରେ ବାହା ମଧ୍ୟ ହୋଇଗଲେ। ମୁଁ କହିଲି, ମଉସା, ମାଉସୀ? ମଉସା କହିଲେ, ମାଉସୀ ପିଲାମାନଙ୍କୁ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଲା। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା କରି କରି ସେ ମୋତେ ଛାଡ଼ି ଆରପାରିକୁ ଚାଲିଗଲା। ମୁଁ କହିଲି, ଆପଣ ଏବେ ଏକୁଟିଆ ଘରେ କିପରି ରହୁଛନ୍ତି? ମଉସା କହିଲେ, ଗୋଟିଏ ପିଲାକୁ ଆଣିଥିଲି, 6 ବର୍ଷ ରହିଲା। ତା'ର ବାପା ମା' ଘନ ଘନ ଫୋନ୍ କରିବାରୁ ମୁଁ ପଠାଇ ଦେଇଛି। ସେହିପରି ପିଲାଟିଏ ଆଉ ମିଳୁନି। ମୁଁ କହିଲି, ମଉସା, ରୋଷେଇ କିପରି କରୁଛନ୍ତି? ମଉସା କହିଲେ, ହୋଟେଲକୁ ଅର୍ଡ଼ର ଦେଇ 3 ଓଳାର ଖାଇବା ମଗାଇ ଦେଉଛି। ଏହିପରି ଭାବେ ଚାଲିଛି ଯେତେ ଦିନ ଈଶ୍ୱରଙ୍କର ଇଚ୍ଛା। ମୁଁ କହିଲି, ଆପଣ କେଉଁଠାରେ ଚାକିରି କରୁଥିଲେ? ମଉସା କହିଲେ, ମୁଁ ଦିଲ୍ଲୀରେ ଏମ୍ସରେ ଡକ୍ଟର ଥିଲି। 5 ବର୍ଷ ପାଇଁ ମଧ୍ୟ ଆମେରିକା ଯାଇଥିଲି। ମୁଁ କହିଲି, ଆମେରିକା ଭଲ ଲାଗିଲା ନାହିଁ?
ମଉସା କହିଲେ, ଆମେରିକା ବହୁତ ଭଲ ଲାଗିଲା। ହେଲେ ବାପା ମାଆଙ୍କୁ ଛାଡ଼ି ରହିପାରିଲି ନାହିଁ। ମୋର ବାପା କେତେ କଷ୍ଟ କରି ମୋତେ ଡାକ୍ତରୀ ପାଠ ପଢ଼ାଇଥିଲେ। ମୋର ବୋଉର ସ୍ନେହ ମମତା ମୋତେ ତା ପାଖକୁ ଟାଣି ଆଣିଲା। ମୁଁ କହିଲି, ମଉସା, ଆପଣଙ୍କ ପିଲାମାନେ ଆପଣଙ୍କୁ ନ ପଚାରି? ମଉସା କହିଲେ, ମୋର ବିନା ପରାମର୍ଶରେ ସେମାନେ ସିଆଡ଼େ ରହିଲେ। ଅତିଥି ଭଳି ମା ଥିଲାବେଳେ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି। ସେମାନଙ୍କୁ ମୁଁ ବାଧ୍ୟ ବି କରୁନି। ସେମାନେ କହୁଛନ୍ତି ବାପା ମାଆଙ୍କର ଦାୟିତ୍ୱ ପିଲାମାନଙ୍କୁ ପାଠ ପଢ଼ାଇବା, ମଣିଷ କରାଇବା। ସମସ୍ତେ କରୁଛନ୍ତି, ଏଇଟା ବଡ଼ କଥା ନୁହେଁ। ଭାରତରେ କିଛି ଫାସିଲିଟିଜ୍ ନାହିଁ। କିଛି କଥା ଆହୁରି କହିବା ପାଇଁ ଚାହୁଁଥିଲେ ମଉସା, କିନ୍ତୁ ଆମେ ତାଙ୍କ କାର୍ ପାଖରେ ପହଞ୍ଚିଗଲୁ। ମଉସା ଆମକୁ ତାଙ୍କ ଘରକୁ ଡାକିଲେ। ମୁଁ ପଚାରିଲି, ଆପଣଙ୍କ ଘର କେଉଁଠାରେ? ମଉସା କହିଲେ, ଶୈଳଶ୍ରୀ ବିହାର। ମୁଁ ଆଉ ନାହିଁ କରିପାରିଲି ନାହିଁ। ମନୋଜର ମୋର ଅଟୋରେ ତାଙ୍କ ପଛେ ପଛେ ଗଲୁ। ମଉସା ତାଙ୍କ କାର୍ ନେଇ ଧୀରେ ଧୀରେ ଚଲାଇ ତାଙ୍କ ଘର ପାଖରେ ରଖିଲେ। ଆମକୁ ତାଙ୍କ ଘର ଭିତରକୁ ଡାକିଲେ। ଘର ବାହାରଟା ପୂରା ରାଜପ୍ରାସାଦ ଭଳି ଦେଖିବା ପାଇଁ, ଭିତରଟା ଦେଖିବା ପାଇଁ ମନରେ ପ୍ରବଳ ଇଚ୍ଛା ହେଉଥାଏ। ମନୋଜ ଅଟୋରେ ବସିଥାଏ, ମୁଁ ମଉସାଙ୍କ ପଛେ ପଛେ ଯାଉଥାଏ। ମନୋଜକୁ ନ ଦେଖି ମଉସା ପଚାରିଲେ, ମନୋଜ ଆସିଲାନି? ମୁଁ କହିଲି, ନାହିଁ, ସେ ମନାକଲା। ମଉସା ନିଜେ ମନୋଜକୁ ଘରକୁ ଡାକି ଆଣିଲେ। ମନୋଜ ମଧ୍ୟ ସୁନା ପିଲା ପରି ତାଙ୍କ ପଛେ ପଛେ ଆସିଲା। ମଉସା ଆମକୁ ତାଙ୍କ ଡ୍ରଇଂ ରୁମ୍ରେ ବସାଇ 3 ଗ୍ଲାସ୍ ଲେମ୍ବୁ ପାଣି ନିଜେ ତିଆରି କରି ଆଣିଦେଲେ। ନିଜେ ପିଇଲେ, ଆମକୁ ମଧ୍ୟ ଦେଲେ। ଘର ଭିତରଟା ପୂରା ସଫାସୁତୁରା, ଧୂଳି କଣାଟିଏ ଦେଖିବାକୁ ମିଳିବନି। ମୁଁ ମଉସାଙ୍କୁ ପଚାରିଲି, ମଉସା, ଆପଣ ଘର କାମ ନିଜେ କରୁଛନ୍ତି? ମଉସା କହିଲେ, ହଁ, କରିବି ଆଉ କ'ଣ? ମୁଁ କହିଲି, ପିଲାମାନେ ଆପଣଙ୍କୁ ନେବା ପାଇଁ କହୁନାହାନ୍ତି? ମଉସା କହିଲେ, ହଁ, ପ୍ରଥମେ ପ୍ରଥମେ କହୁଥିଲେ, ଏବେ ନାହିଁ। ମୁଁ କହିଲି, ମଉସା, ଆପଣ ଏବେ ହୋଟେଲକୁ ଖାଇବା ପାଇଁ ଅର୍ଡ଼ର ଦେଇଦିଅନ୍ତୁ, ଆମେ ଏବେ ଆସୁଛୁ, ଡେରି ହୋଇଗଲାଣି। ମଉସା କହିଲେ, ହଉ। ଏଇ ବୁଢ଼ା ମଉସାଙ୍କ କଥା ଟିକେ ମନେ ପକାଉଥିବ। ଆଜି ତୁମ୍ଭେମାନେ ମୋତେ ବହୁତ ସାହାଯ୍ୟ କରିଥିବାରୁ ମୁଁ ଚିରଋଣୀ ହୋଇ ରହିଯିବି। ମୁଁ କହିଲି, ମଉସା, ମୁଁ କାଲି ଆସିବି। ଏହିପରି ଭାବେ ମନୋଜ ମୋତେ ଘରେ ଛାଡ଼ିଦେଇ ଚାଲିଗଲା। ମୁଣ୍ଡ ଉପରେ ବୋଝ ନଦି ହେଲା ପରି ଲାଗୁଥାଏ। ମୁଁ ରାତି 8ଟା ବେଳେ ଖାଇସାରିଲିଣି କି ନାହିଁ ଫୋନ୍ କରି ମଉସାଙ୍କୁ ପଚାରିଲି। ସେତେବେଳେ ମଉସା କହିଲେ, ନାହିଁ, ଅର୍ଡ଼ର ଦେଇଥିଲି, କେହି ପହଞ୍ଚାଇ ନାହାନ୍ତି। ମୁଁ କହିଲି, ମଉସା, ମନୋଜକୁ ପଠାଇବି କି? ସେ ଆପଣଙ୍କ ପାଇଁ ଖାଇବା ପାଇଁ ନେଇଯିବ ଏବଂ ରାତିରେ ଆଜି ଆପଣଙ୍କ ପାଖରେ ରହିଯିବ। ବହୁତ ଭଲ ପିଲା, ଆପଣଙ୍କର ଅସୁବିଧା ହେବ ନାହିଁ। ମୋ ଠାରୁ ଶୁଣିବା ମାତ୍ରେ ମଉସା କହିଲେ, ହଁ ରେ ମା, ମୁଁ ମଧ୍ୟ ମନେ ମନେ ସେଇ କଥା ଭାବୁଥିଲି। ମଉସାଙ୍କ ଠାରୁ ଶୁଣିବା ମାତ୍ରେ ମୁଁ ମନୋଜକୁ ମଉସାଙ୍କ ଘରକୁ ପଠାଇଦେଲି। ମନୋଜ ସେଦିନ ମଉସାଙ୍କ ଘରେ ରହିଲା ପରେ ମଉସା ବହୁତ ନିରାପଦ ଅନୁଭବ କଲେ। ମନୋଜକୁ ସବୁଦିନ ପଠାଇବା ପାଇଁ ମୋତେ କହିଲେ। ମନୋଜ ମଧ୍ୟ ରାଜି ହୋଇଗଲା। କିଛି ଦିନ ପରେ ମଉସା ମନୋଜକୁ ଏତେ ଭଲ ପାଇଲେ, ନିଜ ସନ୍ତାନ ଭଳି। ମଉସା ଦିନେ ମୋତେ ଫୋନ୍ କରି କହିଲେ, ମନୋଜ ଯଦି ସବୁଦିନ ମୋ ପାଖରେ ରୁହନ୍ତା କେମିତି ହୁଅନ୍ତା? ସେ କୁଆଡ଼େ ପଳେଇଗଲେ ମୋତେ ଭାରି ଏକୁଟିଆ ଲାଗୁଛି। ମୋର ସେବା ଶୁଶ୍ରୂଷା ଭଲ ଭାବେ ସେ କରୁଛି। ମୁଁ କହିଲି, ହଉ ଆଜ୍ଞା, ମନୋଜ ସହିତ କଥାବାର୍ତ୍ତା ହେବି। ଏମିତି ତ ସେ ଭଡ଼ା ଘରେ ରହୁଛି ଏକୁଟିଆ, ଆପଣଙ୍କ ପାଖରେ ରହିଯିବ। ମନୋଜକୁ ବୁଝାଇ ତାଙ୍କ ଘରେ ସବୁଦିନ ରହିବା ପାଇଁ ରାଜି କରାଇଲି। ମନୋଜ ମଧ୍ୟ ମୋତେ କହିଥିଲା, ମୁଁ ରହିବି ଯେ, କିନ୍ତୁ ତୁମକୁ ଅଫିସ୍ ନେବା ଆଣିବା କରିବି। ମୋ ଅଟୋରେ ତୁମେ ମୋ ପାଇଁ ଯେତେ ସାହାଯ୍ୟ କରିଛ, କେବେ ଭୁଲିପାରିବି ନାହିଁ। ମୁଁ ମଧ୍ୟ ମଉସାଙ୍କୁ ସେହି କଣ୍ଡିସନରେ ରାଜି କରାଇଲି। ଏହିପରି 4-5 ବର୍ଷ ବିତିଗଲା। ମନୋଜର ସେବାରେ ମଉସା ହସଖୁସିରେ ଦିନ କାଟିଲେ। ମାରୁତି 800 ବିକ୍ରି କରିଦେଇ ସୁଇଫ୍ଟ ଡିଜାୟାର ଗାଡ଼ି କିଣିଲେ। ମନୋଜ ମଧ୍ୟ କାର୍ ଡ୍ରାଇଭିଂ ଶିଖିଗଲା। ମଉସାଙ୍କୁ ସବୁଦିନ ବାହାରକୁ ବୁଲାଇ ନିଏ। ମଉସାଙ୍କର ସ୍ୱାସ୍ଥ୍ୟର ଯତ୍ନ ଖୁବ୍ ଭଲ ଭାବେ ନେଉଥିଲା। ଦିନେ ମଉସା ସକାଳୁ ସକାଳୁ ଫୋନ୍ କରି ଡାକିଲେ, କହିଲେ, ଝିଅ, ଆଜି 4ଟା ବେଳକୁ ଆମ ଘରକୁ ଜ୍ୱାଇଁଙ୍କ ସହିତ ମିଶି ଆସିବ। ମୁଁ ମଧ୍ୟ ହଁ ମାରିଲି। 4ଟା ବେଳକୁ ଆମେ ଦୁହେଁ ବାହାରିଗଲୁ। ତାଙ୍କ ଘରେ ପହଞ୍ଚି ଦେଖିଲୁ ଜଣେ ଓକିଲ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିଛନ୍ତି। ମଉସା ଆମକୁ ବସିବା ପାଇଁ କହିଲେ। ମନୋଜ ସେତେବେଳେ ଘରେ ନଥାଏ। ମଉସା କହିଲେ, ଝିଅ ବସ। ମଉସା କହିଲେ, ଦେଖ, ମୁଁ ଚିନ୍ତା କରୁଛି ଏଇ ସମ୍ପତ୍ତି ଯାହା ମୁଁ ନିଜେ ରୋଜଗାରରେ କରିଛି, ସେସବୁ ମୁଁ ମନୋଜ ନାମରେ କରିଦେବି। ସବୁ ପେପର ରେଡ଼ି ହୋଇଯାଇଛି, ତୁମେମାନେ ସାକ୍ଷୀ ପଡ଼ିବ। ଓକିଲ ବାବୁ ଆସିଛନ୍ତି, ଆଉ ମୋର ସାଙ୍ଗ, ସେ ହେଉଛନ୍ତି ରିଟାୟାର୍ଡ଼ ଜଜ୍, ତାଙ୍କ ଉପସ୍ଥିତିରେ ଏସବୁ ହେଇଛି। Will paper ମୋ ସାଙ୍ଗ ଏଇ ଜଜ୍ ମଉସାଙ୍କ ପାଖରେ ରହିବ। ଏହି ସମ୍ପତ୍ତି ଲୋଭରେ ମୋ ଅନ୍ତେ ମୋ ପିଲାମାନେ ବିକ୍ରି କରିବା ପାଇଁ ଆସିପାରନ୍ତି। ତେଣୁ ମୋତେ ଆଗରୁ ଏସବୁ କାମ କରିବା ପାଇଁ ପଡ଼ିଲା।
ଏହି ଘର ବିକ୍ରି ପାଇଁ ମୋତେ ଆଗରୁ ମଧ୍ୟ ପିଲାମାନେ ଜଣାଇଥିଲେ। ମୁଁ କିଛି କହିନଥିଲି। ସମସ୍ତଙ୍କ ମତାମତ ନେଇ ମଉସା will paper ତାଙ୍କ ସାଙ୍ଗ ଜଜ୍‌ଙ୍କୁ ଦେଇ କହିଲେ, ପୁଅମାନେ ଯେତେ ଟଙ୍କା ପଠାଇଥିଲେ ମୋ ଆକାଉଣ୍ଟରେ ଡିପୋଜିଟ୍ ଅଛି। ସେମାନେ ତାଙ୍କ ଟଙ୍କା ବାଣ୍ଟି ନେଇଯିବେ। ସେଥିରେ ମୋର ଅଧିକାର ନାହିଁ। ଯେପରି କୌଣସି ଗଣ୍ଡଗୋଳ ପରେ ନ ହୁଏ, ସେସବୁ ତୁମେମାନେ ଦେଖିବ। ମୁଁ କହିଲି, ମଉସା, ଆପଣ ଏମିତି କଥା କାହିଁ କହୁଛନ୍ତି? ମଉସା କହିଲେ, ଡାକ୍ତର କ'ଣ କହିଥିଲେ? ସେକେଣ୍ଡ ଷ୍ଟ୍ରୋକ୍, କେତେବେଳେ ଆସିବ କହିହେବନି। ମାଉସୀ କଥା ଭାରି ମନେ ପଡ଼ୁଛି। ସେତିକିବେଳେ ମନୋଜ କ'ଣ ସବୁ ବାହାରୁ କିଣି ଆଣି ଘରକୁ ଫେରିଲା। ସେ ସମସ୍ତଙ୍କୁ ଚା' କରି ଦେଲା। ସନ୍ଧ୍ୟା ପୂର୍ବରୁ ଆମେ ଘରକୁ ଫେରିଆସିଲୁ। ପ୍ରାୟ ଭୋର 4ଟା ବେଳକୁ ମନୋଜ ଫୋନ୍ କଲା, ମା, ମଉସାଙ୍କ ଦେହ କ'ଣ ହୋଇଯାଉଛି। ଛାତି ଛାତି ବୋଲି ଚିତ୍କାର କରୁଛନ୍ତି। ଧଇଁସଇଁ ହୋଇଯାଉଛନ୍ତି। ମୁଁ କ'ଣ କରିବି? ମୁଁ କହିଲି, ସିଧା ହସ୍ପିଟାଲ ନେଇଯା। ବାବୁଙ୍କର ମୋର ଯାଇକି ସେଠି ପହଞ୍ଚୁଛୁ। ଆମେ କେୟାର ହସ୍ପିଟାଲରେ ପହଞ୍ଚିଲା ବେଳକୁ ମଉସା ଆଉ ନାହାନ୍ତି। ବାଟରେ ତାଙ୍କର ମନୋଜ କୋଳରେ ପ୍ରାଣବାୟୁ ଉଡ଼ିଯାଇଛି। ମନୋଜ ଆମକୁ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଆମେ ତାକୁ ବୁଝାଇଲୁ, ଦେଖ ବାବା, ତୋତେ ମଉସା କେତେ ଭଲ ପାଉଥିଲେ। ତୋରି କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲେ। ସବୁ କ୍ରିୟାକର୍ମ ପୁଅ ଭଳି ମନୋଜ ସାରିଲା। ମଉସାଙ୍କ ପୁଅମାନେ ଖବର ପାଇ ମଧ୍ୟ ଆସିଲେ ନାହିଁ। ଏହା ଭିତରେ ମନୋଜର ବାହାଘର ମଧ୍ୟ ହୋଇଗଲା। ଦିନେ ମଉସାର ପୁଅମାନେ ସେହି ଘରକୁ ବିକ୍ରି କରିବା ପାଇଁ ଆସି ପହଞ୍ଚିଲେ। ସେମାନେ ମନୋଜକୁ ଓ ତା'ର ସ୍ତ୍ରୀକୁ ଘରୁ ବାହାର କରିଦେଲେ। ମନୋଜ ମଉସାଙ୍କ ସାଙ୍ଗ ରିଟାୟାର୍ଡ଼ ଜଜ୍‌ଙ୍କୁ ଏବଂ ଓକିଲ ବାବୁଙ୍କୁ ଫୋନ୍ କରି ଡାକିଲା। ସେମାନେ ଆସି ପୋଲିସ ଷ୍ଟେସନରେ ପହଞ୍ଚିଲେ। ମନୋଜ ଓ ତା'ର ସ୍ତ୍ରୀ, ମୁଁ, ମୋର ମିଷ୍ଟର ମଧ୍ୟ ପୋଲିସ ଷ୍ଟେସନରେ ପହଞ୍ଚିଲୁ। ପୋଲିସ ଏସିପିଙ୍କୁ ସବୁ କଥା କହିଲେ ଏବଂ ମଉସାଙ୍କର will paper ଦେଖାଇବା ପାଇଁ ଏସିପି ସାର୍ ନିଜେ ଆମ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଗଲେ ଏବଂ ମନୋଜକୁ ସେଇ ଘରେ ରହିବା ପାଇଁ କହିଲେ ଏବଂ ମଉସାଙ୍କ ପିଲାମାନଙ୍କୁ ବାହାରି ଯିବା ପାଇଁ କହିଲେ। ମଉସାଙ୍କର ଦୁଇ ପୁଅ ବହୁତ ଯୁକ୍ତିତର୍କ କଲା ପରେ ମଉସାଙ୍କ ସାଙ୍ଗ ରିଟାୟାର୍ଡ଼ ଜଜ୍ ସେମାନଙ୍କୁ ପଚାରିଲେ, ତୁମେମାନେ ବାପା ମାଆଙ୍କର କ'ଣ ଦାୟିତ୍ୱ ନେଇଛ? ତାଙ୍କ କ୍ରିୟାକର୍ମ କରିଛ? ସେମାନେ ନାହିଁ କଲେ। ଜଜ୍ ମଉସା କହିଲେ, ତୁମେ ପୁଅ ବୋଲି ଦାବି କାହିଁକି କରୁଛ? ତାଙ୍କ ଅର୍ଜିତ ସମ୍ପତ୍ତି ସେ ଦାନ କରିଦେଲେ। ହେଲେ ତୁମେ ଯେତେ ଟଙ୍କା ପଠାଇଥିଲ ସେସବୁ ତୁମ ବାପାଙ୍କ ଆକାଉଣ୍ଟରେ ଅଛି। ସେସବୁ ତୁମର। ତୁମ ବାପା ସେଥିରୁ ନାଲି ପଇସାଟିଏ ଖର୍ଚ୍ଚ କରିନାହାନ୍ତି। ତୁମେ ତ ପୁତ୍ରର କର୍ତ୍ତବ୍ୟ ଭୁଲିଗଲ, ଦେଶକୁ ଭୁଲିଗଲ, ପୁଣି ଘରଟା ବିକ୍ରି କରିବାକୁ ଆସିଛ। ତାଙ୍କର ଘର ଯାହା କିଛି ସମ୍ପତ୍ତି ସେ ରଖିଥିଲେ, ତାଙ୍କର ସ୍ୱଇଚ୍ଛାରେ ସେ ଦାନ କରିଦେଇଛନ୍ତି। ସେଥିରେ ତୁମ୍ଭମାନଙ୍କର କୌଣସି ଅଧିକାର ନାହିଁ। ଏବେ ତୁମେମାନେ ଯାଇପାର। ଜଜ୍ ମଉସା କହିଲେ, ମୁଁ ଏ ଯୁବପିଢ଼ିଙ୍କୁ ପଚାରୁଛି, ବୃଦ୍ଧ ପିତାମାତାଙ୍କର ଏପରି ବେସାହାରା କରି ଛାଡ଼ି ଚାଲିଯିବା କେତେଦୂର ଯୁକ୍ତିଯୁକ୍ତ? ଏହି ଅଟୋ ଡ୍ରାଇଭର ତୁମ୍ଭମାନଙ୍କ ପାଇଁ ଏକ ଉଦାହରଣ। ସେ କ'ଣ ସମ୍ପତ୍ତି ଲୋଭରେ ସାହାଯ୍ୟ କରୁଥିଲା? ସେ ତ ଜାଣିନଥିଲା ତା ନାମରେ ଏସବୁ ହେଇଛି। ଏହିପରି କେତେ ଘଟଣା ଘଟିଛି ଏବଂ ଘଟୁଛି ମଧ୍ୟ। କେତେ ଲୋକଲୋଚନକୁ ଆସୁଛି, କେତେ ଲୁଚି ଯାଉଛି, ଆଉ କେତେ କଥା ଏପରି ଅକୁହା ହୋଇ ରହିଯାଉଛି, ଯେଉଁଟାକି କହି ହେଉନି କି ସହି ହେଉନି। ଶେଷରେ ମୋର ମଧ୍ୟ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ, ବୃଦ୍ଧ ପିତାମାତାଙ୍କର ଦାୟିତ୍ୱ କାହାର? କୁହନ୍ତୁ, ଦାୟିତ୍ୱ କାହାର? ରହିଲି, ନମସ୍କାର।